ଦୁଷ୍ଟ, ଏଇ ଦୁଷ୍ଟ, କ'ଣ କରୁଛ? ଏଇ ଚେୟାରଟା ଦେଖନ୍ତୁ କେଉଁଠି ଆଣିକି ରଖିଛି ସିଏ। ସେଇଠୁ ଏଇଠି ରଖି ରଖି ସେ ଦାଗ ହେଇଯାଇଛି। ମାନେ ଚେୟାରର ତଳ ପର୍ସନ ଏଇଠି ରହୁଛି ନା, ସେଇଠି ଘଷି ହେଉଛି ତ ଏମିତି ଦାଗ। ସିଏ ଆକୁ ନେଇଛି ସେତିକି ଦୂର, ଟିଭି ପାଖରେ ନେଇକି ରଖିଛି। ଭାଇ, ଏଇଟାକୁ ଏବେ ଟାଣି ଟାଣି ପଛକୁ ନେବାକୁ ପଡ଼ିବ ତାକୁ। ହଲି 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 ସିଏ ଆଣିକିରି ରଖିଛି କୁଆଡ଼େ।
ଗୁଡୁ। ଓହୋ, ଏଇଠି ଆଣିକି ରଖୁଛି। ଓ, ହାଲିଆ କରିଦଉଛି ମଣିଷଟାକୁ। କୁଆଡୁ ଆଣିକି କୁଆଡେ ଫୋପାଡୁଛି। ଏମିତି ଛୁଆ ମମିକୁ ପୁରା ହାଲିଆ କରିଦଉଛି। ଯାଏ, ମମି ଘରର କାମ କରିବ।
ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟାକି ହୋଟେଲ restaurant style mix veg curry। ତ ବହୁତ ଟେଷ୍ଟି ଲାଗେ ଏଇଟା। ବନେଇବେ ଯେମିତି ହେଲେ ବି, କାହିଁକିନା ବନେଇକି ମୋ ସହିତ ଫଟୋ ସେୟାର କରିବେ। ମୁଁ ଆପଣଙ୍କର ଫଟୋକୁ କମ୍ୟୁନିଟି ପେଜ୍ରେ ପକାଇବି, ଆପଣମାନେ ଦେଖିପାରିବେ। ଯଦି ବି ଆପଣ ରେସିପି କିଛି ବନାଉଛନ୍ତି, ମୋ ସହିତ ସେୟାର କରିବେ। ତ ମିକ୍ସ ଭେଜ୍ ଏଇଟା restaurant style mix veg। ତ ସେଇଥିପାଇଁ ନେଲି ମୁଁ ଅଦା, ରସୁଣ 2ଟା ଆଉ ଖଣ୍ଡଟେ, ଛୋଟ ଖଣ୍ଡଟେ ଅଦା କାଟିକି ତାକୁ ତେଲରେ ଟିକେ ଭାଜି ନେବି। ତ ତା ଉପରେ ମୁଁ ପକାଇବି ପିଆଜ କାଟିବି, ତାପରେ 2ଟା କଞ୍ଚା ଲଙ୍କା ସେତିକି ପକାଇକି ତାକୁ ଆଉ ଥରେ ପିଆଜ କଞ୍ଚା ଲଙ୍କାକୁ ମିଶାଇକି ଭାଜି ନେବି। ପିଆଜ ଉପରେ ଟିକେ ଜଷ୍ଟ ଲୁଣ ପକାଇବି, କାହିଁକିନା ସେ ଭଲସେ ଭାଜି ହେଇଯିବ, ପ୍ଲସ୍ ତା'ର ପିଆଜର ଟେଷ୍ଟ ବି ପରଫେକ୍ଟ ଆସିବ। ତ ସେତିକି ଭାଜିଲା ପରେ ମୁଁ କାଜୁ 10-12ଟା ଖଣ୍ଡେ ତା ଉପରେ ପକାଇବି ଆଉ ସେତିକି ମିଶାଇକି ଏକାଥରକେ ମୁଁ ସେଇଗୁଡ଼ାକ ବି ଭାଜି ନେବି। ପିଆଜଟା କଲର୍ ଆସିଲା ଯାଏଁ ଟିକେ ଭାଜିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲା। ତାପରେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଟାକୁ ପକାଇଲି। ଯଦି ଆପଣଙ୍କ ଟମାଟୋ ଅଧିକ ଖଟା ଥିବ, ତାହେଲେ ଖଣ୍ଡଟେ ଟମାଟୋ କାଟିକି ପକାଇବେ। ତ ଟମାଟୋ ପକାଇକି ଭାଜି ନେଲି, ସବୁଗୁଡ଼ାକ ଭଲସେ ଭାଜି ହେଇଯାଇଛି। ଏବେ ସେଇଟାକୁ ମିକ୍ସିରେ ପକାଇକି ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏବେ କ'ଣ କରିବି ନା, ତେଲରେ ମୁଁ ଗାଜର, ଫୁଲକୋବି, ବିନ୍ସ ପକାଇକି ଭାଜିବି। ତାହିଁରେ ଟିକେ ଲୁଣ ପକାଇଦେବି। ତାକୁ ଖୋଲା କରିକି ଭାଜିବି, ଅଳ୍ପ ଟିକେ ଭାଜିବି, ଯେମିତିକି କଞ୍ଚା ଲାଗିବନି, ସିଏ ଟିକେ ଭାଜି ହେଇଯିବ। ଆଳୁ ବି ମୁଁ ପକାଇଛି ଆଉ ସେଥିରେ ଗ୍ରୀନ୍ ମଟର ବି ପକାଇଲି। ତ ଏବେ କଡ଼େଇ ବସେଇବି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ତେଲ, ଜିରା ଆଉ ତେଜପତ୍ର ପକାଇବି। ସେତିକି ଫୁଟିଗଲା ପରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ଯେଉଁ ପେଷ୍ଟଟା ମୁଁ ବନେଇଥିଲି ପିଆଜ ସବୁ ଭଜାଭଜି କରିକି, ସବୁ ପେଷ୍ଟଟାକୁ ପକାଇବି, ତା ସହିତ ମିଶାଇଦେବି। ତେଲରେ ଯଦି ଲଙ୍କା ଗୁଣ୍ଡ ପକାଉଛନ୍ତି, ତା କଲର୍ଟା ଭଲ ଆସେ, ସେଥିପାଇଁ ତେଲରେ ମୁଁ ପକାଇଲି। ଆଉ ସେ ପେଷ୍ଟ ପକାଇକି ତାକୁ ଭଲସେ କଷି ନେବି। ଭଲସେ ଅଳ୍ପ ଟାଇମ୍ ହିଁ କଷିବେ, କାହିଁକିନା ଅଲରେଡ଼ି କଷି ହେଇଥାଏ, ଆମେ ଭାଜିକି ତାକୁ ବନଉଛେ ପିଆଜ ପେଷ୍ଟକୁ। ତ ଟିକେ ପାଣି ପକାଇକି ତାକୁ କଷିକି ଘୋଡ଼େଇକି ଟିକେ ସମୟ ରଖିବି। ସେ ତେଲ ଉପରକୁ ଯଦି ଦେଖାଯିବ, ତାହେଲେ ସିଏ ହେଇଗଲା ଭାବିବେ। ତ ସେଇ ଉପରେ ମୁଁ ଟିକେ ଧନିଆ ପାଉଡ଼ର ବି ପକାଇ ନେଲି। ଧନିଆ ପାଉଡ଼ର ତ ପକାଇଲା ପରେ ତାକୁ ଏବେ ଘୋଡ଼େଇକି ଟିକେ ସମୟ ରଖିଦେବି। ତ ଦେଖନ୍ତୁ, ତେଲ ବାହାରି ଆସିଛି, ମାନେ ଭଲସେ କଷି ହେଇଯାଇଛି। ଏବେ କ'ଣ କରିବି ନା, ସେଥିରେ ମୁଁ ଯେଉଁ ପରିବା ଭାଜିକି ରଖିଥିଲି, ସେ ପରିବା ଗୁଡ଼ାକୁ ପକାଇ ନେଲି। ତ ପରିବା ଉପରେ ମୁଁ ଟିକେ ଲୁଣ ବି ପକାଇ ନେବି ଆଉ ସେଇଟାକୁ କଷିବି ଟିକେ ସମୟ। ତ ଏବେ ମୁଁ ସେଥିରେ ଟିକେ ପାଣି ଦେଲି। ପାଣି ଦେଇକି ତାକୁ ଟିକେ ସମୟ ଘୋଡ଼େଇକି ରଖିଦେବି, ସେ ଭଲସେ ସିଝିଯିବ, ମସଲାଟା ସେଇ ପରିବା ଭିତରକୁ ଭିଜିଯିବ। ତ ଦେଖନ୍ତୁ, ହେଇଯାଇଛି। 5-6 ମିନିଟ୍ ରଖିଲା ପରେ ହେଇଯାଇଛି। ତାପରେ ମୁଁ ସେଥିରେ ପନିର ଥିଲା, ପନିର ପକାଇଲି। ଆପଣ ଚାହିଁଲେ ଭାଜିକି ପକାଇ ପାରିବେ। କଞ୍ଚା ପନିର ଯଦି ନ ଭାଜିକି ପକାଉଛନ୍ତି, ସେ ଅଧିକ ଟାଇମ୍ ସଫ୍ଟ ରହେ, ତ ସେଥିପାଇଁ ମୁଁ ଏମିତି ହିଁ ପକାଇଦିଏ। ତ ଏତିକି କଲା ପରେ ସେଥିରେ ମୁଁ ଟିକେ ଗରମ ମସଲା ପାଉଡ଼ର ପକାଇବି। ଆଉ ଗରମ ମସଲା ପକାଇଲା ପରେ ତାକୁ ଟିକେ ଘାଣ୍ଟି ନେବି, ଆଉ ଥରେ ଘୋଡ଼େଇକି ଟିକେ ସମୟ ରଖିଦେବି। ତ ଘୋଡ଼େଇକି ରଖିଲା ପରେ 5 ମିନିଟ୍ ଖଣ୍ଡେ, ତାପରେ ଏବେ କ'ଣ କରିବି ନା, ଶୁଖିଲା କସ୍ତୁରୀ ମେଥି ପତ୍ର ଯାହା ପାଖରେ ଅଛି, ତାକୁ ଏମିତି ହାତରେ ଗୁଣ୍ଡ କରିକି ତା ଉପରେ ପକାଇଦେବେ। ତାପରେ ଗୋଳେଇକି ରଖିଦେବେ।
ତ ତରକାରୀ ବନିକି ଆମର ରେଡ଼ି ହେଇଯାଇଛି। ଆଉ ଏ ତରକାରୀଟା ଯେମିତି ହେଲେ ବି ଘରେ ଟ୍ରାଏ କରିବେ। ଆଜି ସୁଶାନ୍ତଙ୍କୁ ବହୁତ ପସନ୍ଦ ଆସିଲା ଏଇ ତରକାରୀ। ପୁରା ହୋଟେଲ ଷ୍ଟାଇଲ୍ ବାସ୍ନା ଆଉ ଖାଇବା ପାଇଁ ବହୁତ ହି ବହୁତ ଟେଷ୍ଟି ଲାଗେ। ତ ଯେମିତି ହେଲେ ବି ଘରେ ଏମିତି ବନେଇବେ ଆଉ ମୋ ସହିତ ଫଟୋ ପଠେଇକି ସେୟାର କରିବେ।
ତମେ ପଡ଼ିବନି ସେଇଠୁ? ଚଢ଼ି ଯାଉଛ ବାବା, ଯୋଉଠି ବି ଘର ଯାହା କରିଛ। ଏଇଠି ଚଢ଼ିକି ସେ ବାହାରକୁ ଦେଖୁଛି। ଗୁଡୁନୁ, ତମେ ପଡ଼ିବନି? ଦେଖନ୍ତୁ ୟାକୁ, ଦେଖନ୍ତୁ ଟିକେ ମୁହଁକୁ କ'ଣ କରିଛି। ଦେଖ ଏନେ ଆ ମୁହଁକୁ କ'ଣ କରିଛି, ରାଞ୍ଚୁଡ଼ିକି ଧରିକି ଆଖି ଫାଖି ସବୁ ଖୋଳି ପକେଇଛି। ଦେଖ ଗୁଡୁନୁ, ଆ କାଲି ଗୋଟେ ଲୁହା ଧରିକି କେମିତି ରାଞ୍ଚୁଡ଼ିଛି ମୁହଁକୁ। ଦେଖ, ମମିକି ଟିକେ ଦେଖ, ଲୁହା ଧରିକି ପୁରା ରାଞ୍ଚୁଡ଼ିଛି ତା ମୁହଁ। ହେଇଗଲା ସେତିକି ଦୁଃଖ ଇଏ କର। ଦେଖେଇ ଦେ ଟିକେ ବାବା, କେମିତି ରାଞ୍ଚୁଡ଼ିଛି, ମମି ଦେଖିବ ଟିକେ। ହେଇନେ କରିଛି ସେ ମୁହଁକୁ, ଆଖି ଉପରେ ଆଖି ତଳେ ଦିଟା ଯାକ ରାଞ୍ଚୁଡ଼ିଛି, ଏପଟେ ନାକ ପାଖରେ।
ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ନୂଆ ରେସିପି ମୁଁ ପ୍ରଥମ ଥର ବନେଇଛି ଆଉ ବହୁତ ହି ଭଲ ହେଇଛି। ତ ବାଇଗଣର ରେସିପି। ତ ଏଇଟା ହେଲା କ୍ରିସ୍ପି ବାଇଗଣ, ମାନେ ପୁରା କ୍ରିସ୍ପି ଲାଗେ ଖାଇବା ପାଇଁ। ତ ସେଥିପାଇଁ ନେଲି ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ବାସ୍ ସେତିକି ନେବି। ତାପରେ ସେଇଟାକୁ ମୁଁ ଟିକେ ପାଣି ପକାଇକି ତାକୁ ଘାଣ୍ଟିକି ଗୋଳେଇକି ରଖିବି। ତ ଏଇଟା ମୁଁ ପ୍ରଥମ ଥର ବନେଇଥିଲି ଆଉ ଏତେ ଭଲ ହେଇଥିଲା। ଆପଣମାନେ ଯେମିତି ବି ବନେଇବେ। ମୋତେ ବାଇଗଣର ରେସିପି ଜଣେ କହିଥିଲେ କରିବା ପାଇଁ, ଛାଣିକି ସେଇଟା ଆଉ କେବେ କରିବି, ବଟ୍ ଏଇଟା ମୁଁ ଆଜି ସେୟାର କରୁଛି। ଦେଖନ୍ତୁ ଆଉ ଘରେ କରନ୍ତୁ, ମୋ ସହିତ ସେୟାର କରିବେ ଯେମିତି ବି ଯଦି କରୁଛନ୍ତି। ତ ଏବେ କ'ଣ କରିବି ନା, ବାଇଗଣକୁ ଏମିତି ଗୋଲ ଗୋଲ କାଟି ନେବି। ତ ସେଥିରେ ଗୋଳେଇକି ମୁଁ ରଖିଦେବି ବାଇଗଣ ଗୁଡ଼ାକ। ତ ଏବେ ଗୋଟେରେ ନେଲି ମୁଁ ଟିକେ ବେସନ, ତା ଉପରେ ମୁଁ ଟିକେ ନେବି ସୁଜି। ତ ସେତିକି ମୁଁ ସେମିତି ରଖିନେବି। ତାପରେ ଟିକେ ଜଷ୍ଟ ଲୁଣ ବି ମୁଁ ପକାଇଦେଲି, ବେଶୀ ପକାଇବେନି କାହିଁକିନା ମସଲାରେ ଅଲରେଡ଼ି ଲୁଣ ପକାଇଥାଏ। ତ ତାକୁ ଏମିତି ହିଁ ତାକୁ ବୁଡ଼େଇ ନେବେ ଭଲସେ, ଟିକେ ଟିକେ, ମାନେ ପୁରା କୋଟ୍ କରିବେନି, ଜଷ୍ଟ ଟିକେ ଟିକେ ଏମିତି କରିକି ତାକୁ ତେଲରେ ପୁଣି ଭାଜିବେ। ଦେଖିବେ ସେ କେତେ ସୁନ୍ଦର ଦେଖାଯିବ ଆଉ କେତେ କ୍ରିସ୍ପି ଲାଗିବ ଖାଇବା ପାଇଁ। ବହୁତ ହି ଭଲ ଟେଷ୍ଟି ଲାଗେ। ଆଉ ମୁଁ ପ୍ରଥମ ଥର କଲି, ବଟ୍ ଏତେ ଭଲ ହେବ ମୁଁ ଜାଣିନଥିଲି। ତ ଯେମିତି ବି ଏଇଟା ବନେଇବେ ଆଉ ଖାଇବେ, କହିବେ କେମିତି ଲାଗିଲା। ପଖାଳ ଭାତରେ ବି ଖାଇପାରିବେ, ନହେଲେ ଶୁଖିଲା ଡାଲି ଭାତରେ ଖାଇପାରିବେ, ପଖାଳରେ ବି ବହୁତ ହି ଟେଷ୍ଟି ଲାଗିବ। ଏଇଟା କ୍ରିସ୍ପି ବାଇଗଣ ଭଜା ଆମର ରେଡ଼ି ହେଇଯାଇଛି, ବାସ୍ ଖାଇବା ପାଇଁ ବାକି ଅଛି। ତ ଚାଲନ୍ତୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ବନାଉଛି ବିଟ୍ରୁଟ୍ ପୁଲାଉ। ଏଇଟା ମୁଁ ଆଗରୁ ବି ବହୁତ ଥର ସେୟାର କରିଛି, ମୋର ଫେଭରେଟ୍ ପୁଲାଉ ଭିତରୁ ସବୁଠୁ ଫେଭରେଟ୍ ଏଇଟା। ତ ସେଥିପାଇଁ ଏଇଟା ଜିରା ନେଲି, ତାରେ ଗୋଲମରିଚ ଥିବ ଯଦି ଆପଣ ନେଇପାରିବେ, ତେଜପତ୍ର ନେଇପାରିବେ। ତ ସେଥିରେ କାଜୁ କିସମିସ୍ ଭାଜିଦେଲି। ଭାଜିଲା ପରେ ମୁଁ ସେଥିରେ ନେଇଛି ବିଟ୍ରୁଟ୍, ଗାଜର, ଗ୍ରୀନ୍ ମଟର, ତାକୁ ବି ଭାଜି ନେଲି। ଘିଅ ପକେଇଛି ମୁଁ, ତେଲ ତ ନେଇନି, ଘିଅ ପକେଇଛି ଆଉ ଟିକେ ଜଷ୍ଟ ତେଲ ପକେଇଛି। ତ ସେତିକି ହେଲା ପରେ, ଭାଜି ହେଇଗଲା ପରେ ସେଥିରେ ହ୍ୱାଇଟ୍ ରାଇସ୍ ମୁଁ ବନେଇକି ରଖିଥିଲି, ବାସୁମତୀ ରାଇସ୍। ଆଉ ତାକୁ ପୁରା ସଫ୍ଟ କରିବେନି, ଟିକେ ଗୋଟା ଗୋଟା ଦେଖାହେଉଥିବ, ଖାଇବା ପାଇଁ ଭଲ ଲାଗିବ। ତ ତାକୁ ବି ଗୋଳେଇ ନେଲି। ମୁଁ ଭାତରେ ଲୁଣ ପକେଇକି କରିଥିଲି, ତ ମୁଁ ଆଉ ଏକ୍ସଟ୍ରା ଲୁଣ ଏଇଠି ୟୁଜ୍ କଲିନି। ତ ଦେଖନ୍ତୁ
କେତେ ଟେଷ୍ଟି ଖାଇବା ଆଜି ସବୁ ବନା ହେଇଛି। ଏଇଟା ବୁଟ ଡାଲି ତରକାରୀ, ଏଇଟା ହେଲା ଯେଉଁ ମିକ୍ସ ଭେଜ୍, ପନିର ଫନିର ସବୁ ପକେଇକି, ବାଇଗଣ, କ୍ରିସ୍ପି ବାଇଗଣ, ଏଇଟା ମିକ୍ସ ଭାତ, ବିଟରୁଟ୍ ଗାଜର ସବୁ ପକେଇକି ଭୋଜି ଟାଇପ୍ର।
ନେଲୁ ନେ ବାବା।
ପୁଅକୁ ଖୁଆଇଲେ ହିଁ ଖାଇବେ, ନହେଲେ ଖାଇବେନି। ଖୁଆ। ପୁଅ ଟିକେ ଖାଇଲା ପରେ ହିଁ ଡାଡୁ ଖାଇବେ। ଓହୋ, ବଢ଼ିଆ ହେଇଛି, ୟମି ହେଇଛି। କେମିତି ହେଇଛି କୁହ? ବନେଇଛି ଆଜି ତମର ଟେଷ୍ଟି କଲରଫୁଲ୍ ଖାଇବା।
ଆଜି କ'ଣ ଏମିତି ସବୁ ବନା ହେଇଛି?
ଆଜି ଶୁକ୍ରବାର। ମୁଁ ଶୁକ୍ରବାର ଆମର ନନଭେଜ୍ ଖାଆନ୍ତିନି, ଖାଲି ଏମିତି ବନେଇ ଦେଇଛି, ତମେ ଘରକୁ ଟିକେ ମନେ ପକେଇବ କି।
ପଲଉ, ଡାଲି, ପନିର।
ମିକ୍ସ ଭେଜ୍ଟା କେମିତି ହେଇଛି କହିଲ?
ବଢ଼ିଆ ହେଇଛି।
ଏଇଟା ସେକେଣ୍ଡ ଟାଇମ୍ କରିଛି, ତମର ମନ ହିଁ ନଥିବ ମୁଁ ଆଗରୁ।
ପଲଉ, ଡାଲି, ମିକ୍ସ ଭେଜ୍ ଆଉ ବାଇଗଣ।
ବାଇଗଣଟା ଟିକେ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍।
କିନ୍ତୁ ଏଇଟା ବଢ଼ିଆ ହେଇଛି, ମାନେ ଯୋଉ କ୍ରିସ୍ପି ଭଲ ଲାଗୁଛି।
କ୍ରିସ୍ପି ଲାଗୁଛି।
ବଢ଼ିଆ ଲାଗୁଛି ନା? ଏମିତି ଖାଲି ଖାଇବା ଦେଲେ ତମେ ଆଉ କୁଆଡ଼େ ଯିବନି। ଏକ ନମ୍ବର ନାଇଁ, କୁଆଡ଼େ ଯିବନି, ଅଫିସ ବି ଯିବନି ଲାଗୁଛି, ଖାଲି ଖାଉଥିବ ଘରେ। କେତେ ନମ୍ବର?
ପୁରା ଏକ ନମ୍ବର ଉପରେ।
ଉପରେ। ଏମିତି ସାତ୍ବିକ ଭୋଜନ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ତମେ ଦିନେ ରୋଷେଇ କରିବ, ସମସ୍ତେ କହିସାରିଲେଣି ମୋତେ। କେବେ କୁହ, ସାଟରଡେ ନା ସଣ୍ଡେ?
କେବେ ଗୋଟେ କରିଦବା।
କରିଦବ ହେଲା ଗୋଟେ। ମୋ ପାଇଁ ବିରିୟାନୀ ବନେଇବ ନା ଆଉ କ'ଣ? ତମକୁ କୋଉଟା ଆସୁଛି ସେଇଟା ବନେଇବ।
ଚିଙ୍ଗୁଡ଼ି ତରକାରୀ ବନେଇବି।
ହଉ, ଚିଙ୍ଗୁଡ଼ି ତରକାରୀ ଭାତ କରିକି ଖୁଆଇବ। ଆଉ ଏଇଟା ବଢ଼ିଆ ହେଇଛି ତ?
ବଢ଼ିଆ ହେଇଛି।
ଆଜି ଶୁକ୍ରବାର, ସେଥିପାଇଁ ମୁଁ କେବେ ବି ତ ଶୁକ୍ରବାର କିଛି ସ୍ପେଶିଆଲ ବନାଇନି। ଶୁକ୍ରବାର ତମ ଘରେ ପୂଜା ସନ୍ତୋଷୀ ମାଙ୍କ, ତ ଭାବିଲି ଏବେ ଲକଡାଉନରେ ଇଣ୍ଡିଆ ଯାଇପାରୁନି, ଟିକେ ମନ ପକେଇଦବ ଠାକୁରଙ୍କୁ ଘରକୁ ଆଉ ନା କଣ?
ହୁଁ।
ସେ ଭାତଟା ଦେଖିକି ମୋତେ ବେଶୀ ସୁନ୍ଦର ଦେଖାଯାଉଛି, କଲରଫୁଲ ଲାଗୁଛି।
ସବୁ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ନଡ଼ିଆ ଟିକେ ପକେଇଥାନ୍ତେ, ଆଉ ପକେଇଲେ। ଚାଲ, ଆଉ ମୋତେ ଜଣେ କହିଥିଲେ ବାଇଗଣର ଚିପ୍ସ ଦେଖେଇବେ, ତ ମୁଁ ପ୍ରିୟଦର୍ଶିନୀ କହିକି ଚିପ୍ସ ତ ଦେଇନି, ବଟ୍ ଏଇ ଟାଇପ୍ର ଦେଇଦେଇଛି, ଆପଣ ଦେଖିପାରନ୍ତି। ଚିପ୍ସଟା ଆଉ କେବେ ଦେବି, ବଟ୍ ଏଇଟା ବହୁତ ହି ଭଲ ଲାଗେ ମୋତେ। ମୁଁ ଆଗରୁ ଜଣ ଘରେ ଖାଇଥିଲି, ତ ମୋତେ ଏତେ ଭଲ ଲାଗିଥିଲା। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ଏମିତି ବନେଇବେ। ଆଉ ଥରେ ନେକ୍ସଟ କେବେ ଚିପ୍ସ ଦେବି। ଆଉ ଏଇଟା ହୋଟେଲ ଷ୍ଟାଇଲ୍ ହେଇଛି ନା? ଟେଷ୍ଟ ବଢ଼ିଆ ହେଇଛି ନା?
ଟେଷ୍ଟ ବହୁତ ବଢ଼ିଆ।
ତ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋ ସହିତ ସେୟାର କରିବେ। ମୋତେ ବହୁତ ଜଣ ଜାଣିଛ, ମୋତେ ବହୁତ ଜଣ ଫଟୋ ପଠାଉଛନ୍ତି ଯେ ଏଇଟା ଆଇଟମ୍ କଲି, ସେଇ ଆଇଟମ୍ କଲି। ବହୁତ ଜଣ ପଠେଇଛନ୍ତି। କାଲି ରାତିରେ ଜଣେ ପଠେଇଲେ, କଥା ହେଉଥିଲି ହାଇଦ୍ରାବାଦରୁ। ତ ଆପଣମାନେ ବନେଇକି ମୋତେ ଫଟୋ ପଠାନ୍ତୁ, ଠିକ୍ ଅଛି? ଚାଲନ୍ତୁ, ମୁଁ ରହିଲି, ଏବେ ଯିବି ଗାଧେଇବି, ଆସିଲେ ଖାଇବି। ସମସ୍ତେ ମୋତେ କେତେ ଜଣ କହୁଛନ୍ତି, ତମେ ଦୁଇ ଜଣ ମିଶିକି କାହିଁ ଖାଉନ? କେବେ ଗୋଟେ ଛୁଟି, ଯେଉଁଦିନ ତମେ ବନେଇବ ସେଦିନ ମିଶିକି ଖାଇବା, ହେଲା? ହଉ, ରହିଲି, ବାଏ କରିଦିଅ।
Bye bye.
ଉଠିଲ କେତେ ଲଗେଇ ସାରିଲେଣି।
ବାପା ଟିକଟକ୍ ଦେଖୁଛି, ପୁଅ ତ ମିଶିକି ଟିକଟକ୍ ଦେଖୁଛି। ଗୁଡୁନୁ, ସ୍କୟ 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 ସ୍କୟ।
ଗୀତ ଗୋଟେ କାଟ କହି କହି।
ସ୍କୟ ସ୍କୟ ସ୍କୟ, ଗୁଡୁନୁ, ସ୍କୟ ସ୍କୟ କଇ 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 ସ୍କୟ। ସ୍କୟ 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 ସ୍କୟ। ତମେ ଟିକେ କହିଲ ସ୍କୟ ସ୍କୟ।
କଇତ କଇତ କଇତ।
ଛି ଛି, ତମ ଦ୍ୱାରା ହଉନି। ସେ ସ୍କୟ ସ୍କୟ କହୁଛି, ଇଏ କଇତି କଇତି କଇତି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଘରେ ଭଲସେ ରହିବେ। 4ଟା ବାଜିଲାଣି। ତ ହଁ, ଗୋଟେ ଜିନିଷ ସେୟାର କରିବାର ଥିଲା, ଯେଉଁଟାକି ମୋତେ ଆଜିକାଲି ନା ବହୁତ ଲୋକ, ବହୁତ ୟୁଟ୍ୟୁବର ମାନେ, ନୂଆ ନୂଆ ୟୁଟ୍ୟୁବର ମାନେ ଲିଙ୍କ ଦେଉଛନ୍ତି, ଦିଦି ସେୟାର କରିଦିଅ ମୋର ଭିଡ଼ିଓ କମ୍ୟୁନିଟିରେ କି କେଉଁଠି ବି ସେୟାର କରିଦିଅ କହୁଛନ୍ତି। ତ କ'ଣ ହେଉଛି ନା, ଯାହାର ଯଦି ମୁଁ ନ କରିପାରୁଛି କି ଇଏ କରିପାରୁଛି, ସମସ୍ତେ ମନ ଦୁଃଖ କରୁଛନ୍ତି। ଆଉ ଯାହାର କରି ବି ଦେଉଛି, ସେମାନେ ଆଉ ଥରେ ସେକେଣ୍ଡ ଟାଇମ୍, କାହିଁକିନା କମେଣ୍ଟରେ ଦେଖୁଥିବେ କିଛି ଜଣ ଲେଖୁଛନ୍ତି, ତ ଯେଉଁମାନଙ୍କର କରି ବି ଦେଉଛି, ସେମାନେ ସେକେଣ୍ଡ ଟାଇମ୍ ପୁଣି କହୁଛନ୍ତି, ତମେ ଥରେ କଥା ହେଲା, ଆଉ କାହିଁକି ମୋ ସହିତ କଥା ହଉନ, ଆଉ ମୋତେ ହେଲ୍ପ କରୁନ? ମାନେ ମୁଁ ବୁଝିପାରୁନି କେତେ ହେଲ୍ପ କରିବି? ଯାହା କରିବି ଥରେ। ମୁଁ ବହୁତ ଜଣଙ୍କୁ ହେଲ୍ପ କରିସାରିଲିଣି ଅଲରେଡ଼ି, ବହୁତ ଜଣଙ୍କୁ। କାହିଁକିନା ମୁଁ ଯେତେବେଳେ ୟୁଟ୍ୟୁବ୍ ଖୋଲିଥିଲି, ସେତେବେଳେ ମୁଁ ବହୁତ ଜଣଙ୍କୁ ହେଲ୍ପ ବି ମାଗିଥିଲି, ମୋତେ ଟିକେ ହେଲ୍ପ କର। କାହିଁକିନା ମୋର ହିନ୍ଦୀ ଚ୍ୟାନେଲରେ ମୁଁ ବହୁତ ଆଗରୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ମୋ ଚ୍ୟାନେଲ୍। ତ ହିନ୍ଦୀ ଏତେ ଗ୍ରୋ କଲାନି ମୋର, ତ ମୁଁ ଦୁଃଖ ଲାଗିଲା ନାଇଁ, କାହିଁକିନା ଏତେ ଯଦି ଚେଷ୍ଟା କଲା ପରେ ବି ଆପଣଙ୍କର ଗ୍ଲୋ ସରି ଗ୍ରୋ କରୁନି ଚ୍ୟାନେଲ୍, ତାହେଲେ ଦୁଃଖ ଲାଗିବ। ତ ମୁଁ ବହୁତ ଜଣଙ୍କୁ ଇଏ କହିଥିଲି, ରିକ୍ୱେଷ୍ଟ କରିଥିଲି, ମୋର ଦିଦି ଟିକେ ହେଲ୍ପ କରନ୍ତୁ। ହିନ୍ଦୀରେ ବି, ହିନ୍ଦୀରେ, ଓଡ଼ିଆ, ମାନେ ବହୁତ ଜଣଙ୍କୁ କରିଥିଲି, ମୋତେ କିଏ ହେଲ୍ପ କରିନଥିଲେ। ତାପରେ ଧୀରେ ଧୀରେ ଚାଲି, ତ ତାପରେ ମୁଁ ମୋର ଚ୍ୟାନେଲରେ ମୁଁ ଦେଖିପାରୁଥିବା ଷ୍ଟାର୍ଟିଂରୁ ମୁଁ ଭଲ କଣ୍ଟେଣ୍ଟ ମୁଁ ପକେଇଛି ଆଉ ମୁଁ ସବୁ ଡେଲି ଭିଡ଼ିଓ ପକାଉଥିଲି। ମୁଁ କଣ୍ଟେଣ୍ଟ ଭଲ ଦେଇଛି ଷ୍ଟାର୍ଟିଂରୁ। ଯଦି ଆପଣ ଯିବେ ତ ମୋ ଚ୍ୟାନେଲ୍ ଗ୍ରୋ କଲା। ଏମିତି ଦେଖ, ମୁଁ ବହୁତ ଜଣଙ୍କୁ ହେଲ୍ପ କରେ, ଯେଉଁଟାକି ମୋର ହିନ୍ଦୀ ଚ୍ୟାନେଲ୍। ମୁଁ ଓଡ଼ିଆ ଚ୍ୟାନେଲରେ ବହୁତ ସାରା ଲିଙ୍କ୍ ସେୟାର କରେନି, କାହିଁକିନା ଓଡ଼ିଆଟା ମୋର ପରମାନେଣ୍ଟ ଚ୍ୟାନେଲ୍, ଯେଉଁଟାକି ମୋତେ ପ୍ରୋବ୍ଲେମ୍ ହେବ ଫ୍ୟୁଚରରେ, ବହୁତ ସାରା ରୁଲ୍ସ ଚେଞ୍ଜ ହେଉଛି। ତ ସେଇଥିପାଇଁ ମୁଁ ମୋ ହିନ୍ଦୀ ଚ୍ୟାନେଲ୍ ବି ମନିଟାଇଜ୍ ମୋର, ସେଥିରେ ବି ମୋର ଓଡ଼ିଆ ସବସ୍କ୍ରାଇବର ଅଛନ୍ତି। ତ ମୁଁ ସେମାନଙ୍କର ହିନ୍ଦୀ ଚ୍ୟାନେଲରେ ସମସ୍ତଙ୍କର ମୁଁ ସେୟାର କରେ ଲିଙ୍କ୍, ଯେଉଁମାନେ ବି ମୋତେ ହେଲ୍ପ ମାଗନ୍ତି। ଆଉ ଓଡ଼ିଆରେ ମୁଁ ବହୁତ ଜଣଙ୍କର କରେନି, ଯେଉଁଟାକି ଏବେ ମୋ ଭାଇ ହେଇଗଲା କି ମୋ ଚିହ୍ନା ହେଇଗଲା, ମୁଁ ସେମାନଙ୍କୁ ମନା କରିପାରିବିନି, ତ ମୁଁ ଓଡ଼ିଆରେ ସେଇଟା କରିଦିଏ। ବାକି ଅନ୍ୟ ଫ୍ରେଣ୍ଡ ମାନଙ୍କର ମୁଁ ମନା କରେ, ନାଇଁ ଓଡ଼ିଆରେ ମୁଁ କରିପାରିବିନି, ହିନ୍ଦୀରେ କରିଦିଏ। ଆଉ ମୋତେ ବହୁତ ଏମିତି ଲୋକ ଅଛନ୍ତି, ମାନେ ବହୁତ ସବସ୍କ୍ରାଇବର ବି ଅଛନ୍ତି, ଯେଉଁମାନେ ମୋତେ ହେଲ୍ପ ମାଗି ନାହାନ୍ତି, ମୁଁ ନିଜେ କହିଛି ଦିଅ ମୁଁ ହେଲ୍ପ କରିଦେବି, ସେମାନଙ୍କୁ ବି ମୁଁ ହେଲ୍ପ କରିଛି। ପ୍ଲସ୍ ଯେଉଁମାନେ ମୋତେ ଥରେ ମାଗିକିରି ହେଲ୍ପ ତାପରେ ହାର ମାନି ନାହାନ୍ତି, ସେମାନେ ମୋତେ ବାରମ୍ବାର ହେଲ୍ପ ମାଗିଛନ୍ତି। ନହେଲେ ଥରେ ମାଗିକି ସେମାନେ ମୁଁ ମନା ବି କରିଦେଇଛି, ନାଇଁ ଡିଅର୍, ମୁଁ ଆଉ ହେଲ୍ପ କରିବିନି। ଜଣକୁ କଲେ ପୁରା ବହୁତ ଲୋକ ଆସୁଛନ୍ତି ହେଲ୍ପ ମାଗିବା ପାଇଁ, ଆଉ ସେମାନେ ମୋତେ କେବେ ଫୋର୍ସ ବି କରିନାହାନ୍ତି, ହଉ ଠିକ୍ ଅଛି କହନ୍ତି। ଆଉ ମୋତେ ତାପରେ ବି ମୋ ସହିତ କଥା ହୁଅନ୍ତି ବଢ଼ିଆ ସେ। ଏମିତି ବହୁତ ୟୁଟ୍ୟୁବର ଅଛନ୍ତି, ବଢ଼ିଆ ସେ କଥା ହୁଅନ୍ତି, ହଉ ଠିକ୍ ଅଛି ହେଲ୍ପ। ଆମେରିକାରେ ବି ଅଛନ୍ତି, ତାପରେ ଇଣ୍ଡିଆ ମାନେ ଇରେ ଅଛନ୍ତି। ତ ସେମାନେ ବି ମନା କଲା ପରେ ବି ସେମାନେ ମୋତେ ଦିଦି କହିକିରି ଆହୁରି କଥା ବି ହୁଅନ୍ତି। କାହିଁକିନା ମନା କଲା ପରେ ନିଜକୁ ଡର ଲାଗିବ, ନାଇଁ ମୁଁ ଆଉ କଥା ହେବିନି ଏମିତି। ତ ମୋତେ ଖୁସି ଲାଗେ, ମୁଁ ସେମାନଙ୍କୁ ମାଗିକି ପୁଣି ସେୟାର କରେ, ନାଇଁ ଦେଖ, ଜଣକୁ ମନା କଲି, ସେ ତଥାପି ମୋ ସହିତ କଥା ହେଉଛି, ଖରାପ ଲାଗେ। ତ ମୁଁ ତାକୁ ମାନେ ଏଗେନ୍ ମୁଁ ତମ ଦିଅ ଲିଙ୍କ୍, ମୁଁ ସେୟାର କରିଦେବି କହିକି ଇଏ କରେ। ମନା କରିବାର ରିଜନ୍ କାହିଁକି ନା ମୁଁ କାହାକୁ ମନା କରେ କହିଲେ, ଯେତେବେଳେ ଆପଣ ନୂଆ ଷ୍ଟାର୍ଟ କରିଥିବେ ଚ୍ୟାନେଲ୍, ଆପଣଙ୍କର ପରିଶ୍ରମ କରିନଥିବେ, ତାହେଲେ ମୁଁ ମନା କରେ ଯେ ନାଇଁ ମୁଁ ହେଲ୍ପ କରିବିନି। ବଟ୍ ଆପଣ ଏତେ ଭିଡ଼ିଓ ପକେଇବେ, ହାଲିଆ ହେଇଯିବେ, ତାପରେ ଯାଇକି ଯଦି ଆପଣ ମୋତେ ହେଲ୍ପ ମାଗୁଛନ୍ତି, ଦିଦି ମୋର ଏତେ ପକେଇଲା ପରେ ବି ହେଉନି, ତାହେଲେ ମୁଁ ସେମାନଙ୍କୁ ହେଲ୍ପ କରେ। ଆଉ କିଛି ଜଣଙ୍କୁ ଅଛନ୍ତି ଯେଉଁଟାକି ମୁଁ ହିନ୍ଦୀ ଚ୍ୟାନେଲରେ ଯେତେବେଳେ ମୁଁ କରିଥିଲି, ସେତେବେଳେ ମୁଁ କିଛି ଲୋକଙ୍କୁ ହେଲ୍ପ ମାଗିଥିଲି, ସେତେବେଳେ ମୋତେ ସେମାନେ ହେଲ୍ପ କରିନଥିଲେ। ଆଉ ବିଶ୍ୱାସ କରିବେନି, ସେତେବେଳେ ମୁଁ ବହୁତ ଛୋଟ ୟୁଟ୍ୟୁବର ଥିଲି, ଆଉ ମୋ ଏ ସମାନର ବି ସମସ୍ତଙ୍କୁ ହାଏ ହ୍ୟାଲୋ ଯେତେବେଳେ ଲାଇଭ୍ ଯାଏ ନା ହିନ୍ଦୀରେ ମାଗିଥିଲି, ସେମାନେ ମୋତେ ହେଲ୍ପ କରିନଥିଲେ। ଏବେ କ'ଣ ହେଇଛି, ସେମାନେ ଆସିକି ମୋତେ ହେଲ୍ପ ମାଗୁଛନ୍ତି କିଛିଟା। ସେମାନେ ଜାଣି ବୋଧେ ଚିହ୍ନି ପାରୁନାହାନ୍ତି କ'ଣ, ସେମାନେ ବି ସେଇ ଲେଭେଲରେ ଥିଲେ ସେତେବେଳେ। ତ ସେମାନେ ଆସିକି ମୋତେ ହେଲ୍ପ ମାଗୁଛନ୍ତି, ତ ମୁଁ ଆଉ କ'ଣ କହିବି? ତ ମୋତେ ହସ ଲାଗେ ବେଳେବେଳେ କି ଆଉ ହଁ, ତ ମୁଁ କହିବାକୁ ଚାହୁଁଛି, ଆଉ କେତେ ଜଣଙ୍କର କ'ଣ ହେଉଛି ନା, ଯଦି ମୁଁ ହେଲ୍ପ, ବହୁ ଜଣ କ'ଣ କରୁଛନ୍ତି, ଫାଇଦା ଉଠାଉଛନ୍ତି। ଫାଇଦା ମାନେ କ'ଣ? ମୋତେ ମେସେଜ କମେଣ୍ଟ ବକ୍ସର ତଳେ କମେଣ୍ଟ ଲେଖୁଛନ୍ତି, ଦିଦି ହେଲ୍ପ କର, ମୁଁ ଏମିତି କରୁଛି। କିନ୍ତୁ ସେମାନେ ଭିଡ଼ିଓ ନ ଦେଖିକି କମେଣ୍ଟ କରୁଛନ୍ତି। ଯଦି ଜଣେ ଭିଡ଼ିଓ ନ ଦେଖିକି କମେଣ୍ଟ କରୁଛି, ଅଧିକାଂଶ କ'ଣ ହୁଏ ନା, ସେଇ କମେଣ୍ଟଟା ସ୍ପାମ୍କୁ ପଳେଇଯାଏ, ଯେଉଁଟାକି ଆମେ ଦେଖିପାରିବୁନୁ କି ନା ସିଏ ବି ଦେଖିପାରିବ। ସ୍ପାମ୍କୁ ଗଲା ପରେ ସେମାନଙ୍କୁ ଲାଗେ ମୁଁ ଭିଡ଼ିଓର କମେଣ୍ଟ ଡିଲିଟ୍ କରିଦେଲି। ମୁଁ ଖରାପ କମେଣ୍ଟ ଛଡ଼ା ଆଉ କେଉଁ କମେଣ୍ଟ ଡିଲିଟ୍ କରେନି। ମୁଁ ସବୁଗୁଡ଼ାକ ରିପ୍ଲାଏ ଦିଏ, ନହେଲେ ହାର୍ଟ ସିମ୍ବଲ ଦେଇଦିଏ। ତ ସେମାନେ ଏମିତି ଲାଗୁଛି ଆଉ ସେମାନେ ମୋ ନାଁରେ ଭିଡ଼ିଓ ବନଉଛନ୍ତି, ମାନେ ବନଉଛନ୍ତି ଆଉ ମୁଁ ତାଙ୍କ କମେଣ୍ଟ ଡିଲିଟ୍ କରିଦେଲି କି ନହେଲେ ଅନ୍ୟ ମାନେ କିଛି ଡିଲିଟ୍, ତ ମୋତେ ସେଇଟା ଖରାପ ଲାଗୁଛି ଆକ୍ଚୁଆଲି। ମୁଁ ଡିଲିଟ୍ ନ କରିକି ବି ଯଦି ଜଣେ କହିବ, କମେଣ୍ଟ ତଳେ ରିପ୍ଲାଏ କରିବ, ଡିଲିଟ୍ କରିଦେଲ, କାହିଁକିନା ଯଦି ତମେ ଭିଡ଼ିଓ ଦେଖୁନ, ସ୍ପାମ୍କୁ ଯାଉଛି, ତାହେଲେ ମୋର ସେଥିରେ ଭୁଲ କ'ଣ? ଆଉ ଯେଉଁମାନଙ୍କୁ ଅଧିକ ଦରକାର ମୋତେ, ମୁଁ ସେମାନଙ୍କୁ ହେଲ୍ପ କରେ। ଯେଉଁଟାକି ଏବେ ମୋତେ ତନୁଜା ଗୋଟେ ୟୁଟ୍ୟୁବର, ସିଏ ମୁଁ ଜାଣିଛି ଘର, ମୁଁ ତାଙ୍କୁ ଚିହ୍ନିନି, ଜାଣିନି, କିଛି ନାହିଁ। ଆକ୍ଚୁଆଲି ସିଏ ମୋତେ ଅଚାନକ ଦିନେ ଇନଷ୍ଟାଗ୍ରାମରେ ମେସେଜ, ଆଉ ସିଏ ମୋତେ ଆଗରୁ ବି ବହୁତ ଥର କରିଥିଲେ। ମୁଁ ଦେଖିନଥିଲି। ଇନଷ୍ଟାଗ୍ରାମର ମେସେଜ କେବେ ଡାଇରେକ୍ଟ ଆସେନି, ଫାଷ୍ଟ ଅଲଗା ଇଏକୁ ଆସେ, ତାପରେ ଯାଇକି ଆମେ ଦେଖିଲା ପରେ ସେ ଆସେ। କିନ୍ତୁ ସିଏ ମୋତେ ମେସେଜ କରିଥିଲେ, ତ ମୁଁ ଦେଖିନଥିଲି। ତାପରେ କେତେ ଦିନ ପରେ ମେସେଜ ଦେଖିଲା ପରେ ସେ ଲେଖିଥିଲେ, "ଦିଦି, ଟିକେ ହେଲ୍ପ କର।" ସିଏ ବହୁତ ଆଗରୁ ବି ତାଙ୍କର ଭିଡ଼ିଓ ପକେଇଲେଣି, କିଛି ଚାଲୁନି, ଆଉ ତାଙ୍କ ମୋର ଏଇ ଭିଡ଼ିଓଟା ସେୟାର କରିଦିଅ ପ୍ଲିଜ୍। ଆଉ
ତ ସିଏ ଲେଖିଥିଲେ କି ତାଙ୍କ ବାପାଙ୍କୁ ସିଏ ହେଲ୍ପ କରିବେ, କାହିଁକିନା ତାଙ୍କ ବାପାଙ୍କର ପରିସ୍ଥିତି ଭଲ ନାହିଁ। ତ ସିଏ ସେଇ ଯଦି କିଛି ଭିଡ଼ିଓ ଚାଲିଲା, ତ ସେଇ ହିସାବରେ ତାଙ୍କ ବାପା ମାଆଙ୍କୁ ହେଲ୍ପ କରିବେ। ଆଉ ସିଏ ଏବେ ବି କରୁଛନ୍ତି, ମୁଁ ଜାଣିଛି। ତ ସେଥିପାଇଁ ମୁଁ ସେୟାର କରିଦେଇଥିଲି।
ସେଥିପାଇଁ ତାଙ୍କର ସେୟାର କରିଦେଇଥିଲି। ମୁଁ ଫେସବୁକ୍ରେ ବି ତାଙ୍କର ସେୟାର କଲି ଯେ ତାଙ୍କୁ ଟିକେ ହେଲ୍ପ କରନ୍ତୁ ଫ୍ରେଣ୍ଡ ମାନେ। ତାପରେ ତାଙ୍କ ଭିଡ଼ିଓ ଚାଲିଲା। ଏମିତି ନାହିଁ ଯେ ମୁଁ ଖାଲି ହେଲ୍ପ କଲି ବୋଲି ତାଙ୍କ ଭିଡ଼ିଓ ଚାଲିଲା। ମୁଁ ହେଲ୍ପ କଲି, ପ୍ଲସ୍ ସେ ପରିଶ୍ରମ କଲେ, ସେ କଣ୍ଟେଣ୍ଟ ପକେଇଲେ, ପରିଶ୍ରମ କଲେ। ତ ମୁଁ ସେଇଟା କହିବା କଥା, ଆପଣଙ୍କୁ ଯଦି ମୁଁ ହେଲ୍ପ କରୁଛି, ତାହେଲେ ଆପଣ ନା, ମୁଁ ଏମିତି ବହୁତ ଜଣଙ୍କୁ ହେଲ୍ପ କଲିଣି ସେତିକି ଭିତରେ, କାହିଁକି ଭିଡ଼ିଓ ଚାଲୁନି? କାହିଁକିନା କିଛି ଲୋକ ଦେଖିବ, କାହାର କାହାର ଦେଖିବାକୁ ଇଣ୍ଟରେଷ୍ଟ ହୁଅନ୍ତି, କିଛି ଲୋକ ଦେଖନ୍ତିନି, ଆଉ କିଛି ଜଣ ପରିଶ୍ରମ କରିବାକୁ ପଡ଼ିବ। ତ ଗୋଟେ ନୂଆ ଖୋଲୁ ଖୋଲୁ ଆପଣ କହିଦେବେ ଯଦି ମୋର ସେୟାର କରେ, ତାହେଲେ ସେଇଟା ଠିକ୍ ନୁହଁ। ଆପଣ ପରିଶ୍ରମ କରନ୍ତୁ, କିଛି ଦିନ ପରେ ସେ ବଢ଼ିଗଲା ପରେ ଆପଣଙ୍କୁ ଦିନେ ଦିନେ ସେୟାର କରିବି ହିଁ। ପରିଶ୍ରମ କରନ୍ତୁ। ଆଉ ଏମିତି ମୁଁ ନିଜେ ମାଗିକି ବି ବହୁ ଜଣଙ୍କର କରିଛି। ମୋତେ କିଏ କହିବି ନାହାନ୍ତି ମୋର ସେୟାର କରିଦିଅ, କାହିଁକିନା ମୁଁ ଦେଖିଛି ପରିଶ୍ରମ ସେମାନଙ୍କର। ଆହୁରି ଅଛନ୍ତି ବହୁତ ସାରା ହିନ୍ଦୀ ୟୁଟ୍ୟୁବର, ସେମାନେ ବି ହିନ୍ଦୀରୁ ଆସି ମୋ ଓଡ଼ିଆ ଚ୍ୟାନେଲରେ ଆସିକି କହୁଛନ୍ତି, "ଦିଦି, ସେୟାର କରିଦିଅ।" ତ ଆଉ ପୁରା ଇମୋସନାଲ୍ ବ୍ଲାକମେଲିଂ କରୁଛନ୍ତି, ମାନେ ଇମୋସନାଲ୍ ହେଇଯାଉଛନ୍ତି, ଗରିବ, ମୁଁ ଗରିବ, ଖାଇବାକୁ ପାଉନି, ଏମିତି ସେମିତି। ତ ମୋତେ ଖରାପ ଲାଗେ ଗୋଟେ ଗୋଟେ ଜିନିଷ, ଗରିବ ଏଇଗୁଡ଼ା ମୋତେ ଶୁଣି ମାନେ ଇଏ ଲାଗେ। ହଁ, ପରିଶ୍ରମ, ବାପା ମା ଅସୁବିଧା କି ଇଏ, ତମେ ପରିଶ୍ରମ କର, ଚାଲି ହେବ, ନହେଲେ ୱେଟ୍ କର, ପେସେନ୍ସ ଦରକାର। ତମେ ଆଜି ମୋତେ କହୁ କହୁ ସେୟାର କରିଦିଅ କହୁ କହୁ, ମୁଁ ତ କରିପାରିବିନି ନା ସେଇ ଜିନିଷଟା। ତାପରେ ଯଦି ମୁଁ ସେୟାର ନ କଲି, ମୋ ନାଁରେ ଭିଡ଼ିଓ କରୁଛନ୍ତି, ତ ମୋତେ ସେ ଖରାପ ଲାଗୁଛି ସେ ଜିନିଷଟା। ମାନେ ସେୟାର କଲା ପରେ ବି କରୁଛନ୍ତି, ସେୟାର ନ କଲେ ବି କରୁଛନ୍ତି, ତାହେଲେ ମଣିଷ କରିବ କ'ଣ? ମୁଁ ସବୁ ହେଲ୍ପ କରିକି ବି ମୁଁ ଫସି ଯାଉଛି। ତ ମୁଁ ଭାବୁଛି, ପ୍ଲିଜ୍ ଦୟା କରିକି ଏମିତି କରନ୍ତୁନି ହଇରାଣ, କାହିଁକିନା ହେଲ୍ପ କଲା ପରେ ବି ବହୁତ ଜଣଙ୍କର ପ୍ରୋବ୍ଲେମ୍, ମୋତେ ଆଉ କାହିଁକି ହେଲ୍ପ କରୁନ ସେକେଣ୍ଡ ଟାଇମ୍। ତ ମୁଁ ବୁଝିପାରେନି। ତ ଛାଡ଼ନ୍ତୁ, ତ ଯାଉଛି, ରହୁଛି, ବାଏ। ମୁଁ ଜଣେଇବା ନିହାତି ଦରକାର ଥିଲା, କାହିଁକିନା ବହୁତ ଲୋକ ହେଲ୍ପ କଲା ପରେ ବି ରାଗୁଛନ୍ତି, ହେଲ୍ପ ନ କଲେ ବି ରାଗୁଛନ୍ତି। କାହିଁକିନା ସମସ୍ତଙ୍କୁ ହେଲ୍ପ କରିବା ପସିବୁଲ୍ ନୁହଁ। ଏତେ ସାରା ଯାଇକିରି ଖାଲି ସେୟାର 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 କରିବା ପସିବୁଲ୍ ନୁହଁ। ହଁ, ମୁଁ ଆପଣମାନେ ଲିଙ୍କ୍ ପଠାନ୍ତୁ, ମୁଁ ଦେଖିବି ଆପଣଙ୍କର ଗ୍ରୋ ମାନେ ଚ୍ୟାନେଲର କେମିତି କ'ଣ ଚାଲିଛି। ଯଦି ଠିକ୍ରେ ଗ୍ରୋ କରିବାର ଅଛି, ତାହେଲେ ସେଇଟାକୁ ମୁଁ ଆପଣଙ୍କୁ ସଜେସନ୍ ଦେବି। ଆଉ ଯଦି ଆପଣ ବହୁତ ପରିଶ୍ରମ କରିକି ହାଲିଆ ହେଇଯାଇଛନ୍ତି, ତାହେଲେ ଯାଇକି ମୁଁ ହେଲ୍ପ କରିବି। ସେତିକି ହେଲା ମୋର ଫଣ୍ଡା। ତ ରହିଲି, ବାଏ।